ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ଅଛି ହଠାତ ହମ୍ପସ ଆସିଲେ ଆପଣ କ'ଣ କରିବେ। କିଛି ଭାଇ କମେଣ୍ଟ କରିଥିଲେ କି ହଠାତ ହମ୍ପସ ଆସିଲେ କ'ଣ କରିବେ, ତ ତାରି ଉପରେ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ମାତ୍ରାରେ ସହଯୋଗ କରିବ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଲା ପରେ ଆପଣମାନେ କିଛିଟା ଜାଣିବାକୁ ପାଇବେ।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ପହଞ୍ଚି ଯାଇଛି ଏବଂ ଗାଡ଼ି ଭିତରେ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଭିତରେ ମଧ୍ୟ ଅଛି। ତ ଯେହେତୁ ମୋ ପାଖରେ କାର୍ର ସୁବିଧା ନାହିଁ, ମୁଁ ଏଇ ପିକଅପ୍ରେ ଭିଡ଼ିଓ ବନେଇ ଦେଉଛି। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, ଏହିପରି ଆପଣ ଚଲାଇ ପାରିବେ। ଯେହେତୁ ଏଇଟା ମାନୁଆଲ୍ ଗିଅର, ଆପଣ ମାନୁଆଲ୍ କାର୍ ଯେତେ ଏହିପରି ଭାବରେ ଚଲାଇ ପାରିବେ। ଠିକ୍ ଅଛି। ତ କିଛି ଭାଇ କମେଣ୍ଟ କରିଥିଲେ କି ହଠାତ ହମ୍ପସ ଆସିଲେ କ'ଣ କରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଯଦି ଆପଣ ହଠାତ ହମ୍ପସ ଦେଖିବେ, ତ ସେଇ ସମୟରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଆଗ କହିଦେଉଛି, ଆଗରୁ କହିଛି, ଏବେ ମଧ୍ୟ ଆଉ ଥରେ ବି କହିଦେଉଛି। ଦେଖନ୍ତୁ, ହଠାତ ହମ୍ପସ ଆସିଲେ କ'ଣ କରିବେ? ଆପଣଙ୍କର ଯେଉଁ ଗିଅରରେ ଥାଉ ନା କାହିଁକି, ହଠାତ ହମ୍ପସ ଆସିଲେ ଆପଣ କ'ଣ କରିବେ? ଆପଣ ଆଗ ବ୍ରେକ୍ ମାରିକି ଗୋଟେ ସେକେଣ୍ଡ ଭିତରେ କ୍ଲଚ୍ କରିପାରିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିକି ସାଙ୍ଗେ ସାଙ୍ଗେ କ୍ଲଚ୍ କରିପାରିବେ, ନାଇଁ ତ ଏକା ସାଙ୍ଗରେ ବ୍ରେକ୍ କ୍ଲଚ୍ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏକା ସାଙ୍ଗରେ ବ୍ରେକ୍ କ୍ଲଚ୍ କରିପାରିବେ, ନାଇଁ ତ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିକି, ଆଗ ବ୍ରେକ୍ ମାରିକି ସାଙ୍ଗେ ସାଙ୍ଗେ କ୍ଲଚ୍ କରିପାରିବେ। ଠିକ୍ ଅଛି। କ୍ଲଚ୍ ବ୍ରେକ୍ କରିଦେଲେ ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି, ଆପଣଙ୍କ ଗାଡ଼ି ଫ୍ରି ହେଇଯିବ। ଏବଂ କ୍ଲଚ୍ ବ୍ରେକ୍ କରିକି ରଖି ସାରିଲା ପରେ ଆପଣଙ୍କର ଯେଉଁ ଗିଅରରେ ଥାଉ ନା କାହିଁକି, ଧରି ନିଅନ୍ତୁ ଆପଣଙ୍କର 3ରେ ଅଛି, ଯେହେତୁ ଆପଣ କ୍ଲଚ୍ ବ୍ରେକ୍ କରିକି ରଖିଦେଇଛନ୍ତି, ଆପଣଙ୍କର ସ୍ପିଡ଼ ଅନୁସାରେ ଆପଣ ଗିଅର ଲଗାଇ ପାରିବେ, ନାଇଁ ତ 1 ନମ୍ବର ଆପଣ ଲଗାଇ ପାରିବେ। ଯଦି ଆପଣଙ୍କର ଗାଡ଼ି ରହିଯାଇଛି ହମ୍ପସ ପାଖରେ ହଠାତ୍, ଯେହେତୁ ଆପଣ ହମ୍ପସ ଦେଖିକି ଗାଡ଼ି ରଖିଦେଇଛନ୍ତି କ୍ଲଚ୍ ବ୍ରେକ୍ କରିକି, ଆପଣ 1 ନମ୍ବର ଲଗାଇବେ। 1 ନମ୍ବର ଲଗାଇ ସାରିଲା ପରେ କ'ଣ କରିବେ? ଯେମିତି ଆପଣ ଚଲାଉଛନ୍ତି ସେଇଭଳିଆ ଭାବରେ ପୁଣି ଫାଷ୍ଟରୁ ବ୍ରେକ୍ ଉପରୁ ଗୋଡ଼ ଉଠାଇବେ, ଆକ୍ସିଲରେଟର ଧୀରେ ଧୀରେ ଦେବେ, କ୍ଲଚ୍ ଧୀରେ ଧୀରେ ଛାଡ଼ିବେ। ଫୁଲ୍ ଛାଡ଼ିବେନି। ଫୁଲ୍ ଛାଡ଼ିଲେ ହମ୍ପସରେ ଆପଣଙ୍କର ଗାଡ଼ି ବନ୍ଦ ହେଇଯିବ। ଯେହେତୁ ଆପଣ ହମ୍ପସ ପାର କରିବାର ଅଛି, ତେଣୁକରି ଆପଣଙ୍କୁ ହାଫ୍ କ୍ଲଚ୍ ଛାଡ଼ିବାକୁ ପଡ଼ିବ, ଫୁଲ୍ ଛାଡ଼ିବେନି। ଦେଖନ୍ତୁ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଧୀରେ ଧୀରେ ଆକ୍ସିଲରେଟର ମାରିବେ। ଆକ୍ସିଲରେଟର ଯେତେ ଦେବେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କ୍ଲଚ୍ ଅଧା ଛାଡ଼ିବେ, ଫୁଲ୍ ଛାଡ଼ିବେନି, ଧୀରେ ଧୀରେ ଛାଡ଼ିବେ। ଧୀରେ ଧୀରେ ଛାଡ଼ିଲେ ଆପଣଙ୍କର ଗାଡ଼ି ଧୀରେ ଧୀରେ ହମ୍ପସ ଉଠିବା ଆରମ୍ଭ କରିବ। ଠିକ୍ ଅଛି। ତ ଆହୁରି ଗୋଟେ ପ୍ରକାର ମଧ୍ୟ ଆପଣ ଗାଡ଼ି ରଖିପାରିବେ। ଧରି ନିଅନ୍ତୁ ଆପଣଙ୍କର ଆଗରେ ହମ୍ପସ ଦେଖିଲେ, ତ ଆଉ ଗୋଟେ ପ୍ରକାର ମଧ୍ୟ ଆପଣ କ୍ଲଚ୍ ବ୍ରେକ୍ କରିପାରିବେ। ଧରି ନିଅନ୍ତୁ ଦୂରରୁ ଆପଣ ହମ୍ପସ ଦେଖିଲେ କ'ଣ କରିବେ? ଆଗୁଆ ବ୍ରେକ୍ ମାରି ମାରି ନେବେ, ଆଗୁଆ ବ୍ରେକ୍ ମାରି ମାରି ନେବେ। ହମ୍ପସ ପାଖାପାଖି ହେଲେ ଆପଣ କ୍ଲଚ୍ କରିଦେବେ। କ୍ଲଚ୍ କରିଦେଲେ ଆପଣଙ୍କର ଗାଡ଼ି ଗଡ଼ି ଗଡ଼ି ଯିବ। ଆପଣଙ୍କର ଯେତିକି ବ୍ରେକ୍ ମାରିବାର କଥା ସେତିକି ମାରିପାରିବେ, କିନ୍ତୁ କ୍ଲଚ୍ କରିଦେଲେ ଆପଣଙ୍କର ଗାଡ଼ି ଫ୍ରି ହେଇଯିବ, ଗଡ଼ି ଗଡ଼ି ଯିବ। ଠିକ୍ ହମ୍ପସ ପାଖାପାଖି ହେଲେ ଆପଣଙ୍କର 1 ନମ୍ବର ଗିଅର ଲଗାଇବେ। ଠିକ୍ ଅଛି। ଯଦି ଆଉ ଟିକେ ସ୍ପିଡ଼ ଥିବ, ଆପଣ 2 ନମ୍ବରରେ ମଧ୍ୟ ହମ୍ପସ ପାର କରିପାରିବେ, କିନ୍ତୁ 1 ନମ୍ବର ଲଗାଇଲେ ମୋ ମତରେ ଭଲ। 1 ନମ୍ବର ଲଗାଇକି ଯେମିତି ଆପଣ ଗାଡ଼ି ଆଗକୁ ଦେଉଥିଲେ ସେଇଭଳି ଭାବରେ ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ଠିକ୍ ଅଛି। ତ ଏହି ଭିଡ଼ିଓ ଗୁଡ଼ିକ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କରି ମାନଙ୍କ ପାଇଁ, ଆଉ ଯେଉଁ ଭାଇମାନେ ଭଲସେ ଗାଡ଼ି ଶିଖିଛନ୍ତି ସେମାନେ ନ ଦେଖିଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ମୁଁ ଏବେ ଆଗରେ 2 3ଟା ହମ୍ପସ ଆସିବ, ହଠାତ ହମ୍ପସ ଆସିଲେ କ'ଣ କରିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ତ ମୁଁ ଏବେ ଗାଡ଼ି ଷ୍ଟାର୍ଟ କରୁଛି। ଦେଖନ୍ତୁ, ବ୍ରେକ୍ ଉପରେ ଗୋଡ଼ ରଖିଲି, ଫୁଲ୍ କ୍ଲଚ୍ କଲି। ଯଦି ବି ଆପଣଙ୍କର ଗାଡ଼ି ଗିଅରରେ ଥିବ ତାକୁ ନ୍ୟୁଟ୍ରାଲ୍ କରିବେ, ଯଦି ବି ଗିଅରରେ ଥିବ ତାକୁ ନ୍ୟୁଟ୍ରାଲ୍ କରିଦେବେ। ଗିଅରରେ ଥିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଆମେ କ୍ଲଚ୍ ବ୍ରେକ୍ କରିଛେ। ତାପରେ ଷ୍ଟାର୍ଟ କଲି, ଷ୍ଟାର୍ଟ କରିଦେଲି। କାର୍ ମଧ୍ୟ ଆପଣ ଏଇଭଳି ଭାବରେ ଚଲାଇ ପାରିବେ, ମାନୁଆଲ୍ ଗିଅର ଯେତେ କାର୍ ଏହିପରି ଭାବରେ ଆପଣ ୟୁଜ୍ କରିକି ଚଲାଇ ପାରିବେ ଅଭ୍ୟାସ କରିକି। ଭିଡ଼ିଓ ଦେଖନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମନେ ରଖିଲେ ଆପଣ ଶୀଘ୍ର ଶୀଘ୍ର ଗାଡ଼ି ଶିଖିପାରିବେ। 1 ନମ୍ବର ଲଗାଇଲି, ବ୍ରେକ୍ ଉପରୁ ଗୋଡ଼ ଉଠେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଦେଖନ୍ତୁ, ମୋର ଗାଡ଼ି ଗଡ଼ିବା ଆରମ୍ଭ କଲା। ତାପରେ 2 ନମ୍ବର ଲଗେଇବି। ଦେଖନ୍ତୁ, 2 ନମ୍ବର ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ପୁଣି ତାପରେ 3 ନମ୍ବର ଲଗେଇବି। ଦେଖନ୍ତୁ, 3 ନମ୍ବର ଲଗେଇଲି। ଦେଖନ୍ତୁ, ଆଗରେ ହମ୍ପସ ଆସିବ, କ'ଣ କରିବେ? ଦେଖନ୍ତୁ, ଆଗରେ ହମ୍ପସ ଆସିଲା। ଦେଖନ୍ତୁ, ଏଇଠି ଆଗରେ ହମ୍ପସ ଆସିବ, କ'ଣ କରିବେ? ଏଠି ଦେଖନ୍ତୁ, ଏଇଠି ହମ୍ପସ ଆସିଲା, କ'ଣ କରିବେ? ସାଙ୍ଗେ ସାଙ୍ଗେ ବ୍ରେକ୍ ମାରି କ୍ଲଚ୍ କରିଦେବେ।
ଦେଖନ୍ତୁ, ବ୍ରେକ୍ ମାରି କ୍ଲଚ୍ କରିଦେଲି। ଦେଖନ୍ତୁ, ହମ୍ପସ ମୋର 3 ନମ୍ବର ଥିଲା, ତାକୁ ମୁଁ 1 ନମ୍ବରକୁ ଆଣିଲି। ଧୀରେ ଧୀରେ ଆକ୍ସିଲେଟର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି। ଫୁଲ୍ କ୍ଲଚ୍ ଛାଡ଼ିଲିନି, ଧୀରେ ଧୀରେ କ୍ଲଚ୍ ଛାଡ଼ୁଛି। ଦେଖନ୍ତୁ, ହମ୍ପସ ପାର ହେଇଗଲା। ଦେଖିପାରୁଥିବେ, ହମ୍ପସ ପାର ହେଇଗଲା। ସେଇଭଳିଆ ଭାବରେ 1 ନମ୍ବର ଗଲା, ଟିକେ ସ୍ପିଡ଼ କରିକି ପୁଣି 2 ନମ୍ବର ପକାଇବେ। 2 ନମ୍ବର ପକାଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରିଲେ? ଏହିପରି ଭାବରେ ଆପଣ ଚଲେଇ ପାରିବେ। ଫୁଲ୍ କ୍ଲଚ୍ ଛାଡ଼ିବେନି, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ, ଯେତେ ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ତାପରେ ଦେଖନ୍ତୁ, ଆଗରେ ଆହୁରି ଗୋଟେ ହମ୍ପସ ଆସିବ, କ'ଣ କରିବେ? ଧୀରେ ଧୀରେ ବ୍ରେକ୍ ମାରି ମାରି ନେବେ। ଦେଖନ୍ତୁ, ହମ୍ପସ ଆଗରେ ବ୍ରେକ୍ ମାରି ମାରିବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିଦେବେ। କ୍ଲଚ୍ କରିକି ପୁଣି 2 ନମ୍ବରରୁ 1 ନମ୍ବର ଦେଲି, ଧୀରେ ଧୀରେ କ୍ଲଚ୍ ଛାଡ଼ିଲି, ଧୀରେ ଧୀରେ ଆକ୍ସିଲେଟର ଦେଲି। ବୁଝିପାରିଲେ? ପୁଣି ଟିକେ ସ୍ପିଡ଼ କରିକି ପୁଣି 2 ନମ୍ବର ପକାଇବି। ଦେଖନ୍ତୁ, 2 ନମ୍ବର ପକାଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରିଲେ? ତାପରେ ପୁଣି 3 ନମ୍ବର ପକାଇ ପାରିବି। ଦେଖନ୍ତୁ, 3 ନମ୍ବର ପକାଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ତାପରେ ଦେଖନ୍ତୁ, ଏଇଠି ଆଗରେ ଆଉ ଗୋଟେ ହମ୍ପସ ଆସିବ। ହମ୍ପସ ଆସିଲା, ହଠାତ୍ ରଖିବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବ୍ରେକ୍ ମାରି କ୍ଲଚ୍ କରିଦେଲି, କ୍ଲଚ୍ କରିଦେଲି। ଦେଖିପାରୁଥିବେ, ଏଇଠି ହମ୍ପସ, କ୍ଲଚ୍ କରିଦେଲି। 3ରେ ଥିଲା, 1 ନମ୍ବର ଆଣିଲି, ସାଙ୍ଗେ ସାଙ୍ଗେ ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ବୁଝିପାରିଲେ? ଏହିପରି ଭାବରେ ଆପଣ ହମ୍ପସ ପାର କରିପାରିବେ ହଠାତ ହମ୍ପସ ଆସିଲେ। ତାପରେ ଯେମିତି ଗିଅର ପକାଉଥିଲେ ସେଇଭଳି ଭାବରେ ପକାଇବେ। ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଦେଖନ୍ତୁ, ଆଉ ଗୋଟେ ହମ୍ପସ ଆସିଲା, ଆଉ ଗୋଟେ ହମ୍ପସ ଆସିଲା। ଧୀରେ ଧୀରେ ବ୍ରେକ୍ ମାରି ମାରି ନେଲି, ହମ୍ପସ ପାଖାପାଖି ହେବ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିଦେଲି, ସାଙ୍ଗେ ସାଙ୍ଗେ କ୍ଲଚ୍ କରିଦେଲି। ପୁଣି 1 ନମ୍ବର ଲଗେଇଲି, ଆକ୍ସିଲେଟର ଦେଲି, କ୍ଲଚ୍ ଛାଡ଼ିଲି। ଦେଖନ୍ତୁ, ହମ୍ପସ ପାର ହେଇଗଲା। ପୁଣି ତାପରେ 2 ନମ୍ବର ପକାଇବି। ଦେଖନ୍ତୁ, ଯଦି ବି ଭିଡ଼ିଓରୁ କିଛିଟା ଶିଖିପାରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 2 ନମ୍ବର ପଡ଼ିଗଲା। ତାପରେ ଟିକେ ସ୍ପିଡ଼ କରିକି ପୁଣି ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, କ୍ଲଚ୍ କରିବେ, 3 ନମ୍ବର ଗିଅର ପକାଇବେ, ପୁଣି ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଏହିପରି ଭାବରେ ଆପଣ ହମ୍ପସ ପାର କରିପାରିବେ କିମ୍ବା ହମ୍ପସରେ ରଖିପାରିବେ। ତାପରେ ତ ଯେଉଁ ଜାଗାରେ ଆପଣ ରଖିବାକୁ ଚାହିଁବେ, ବ୍ରେକ୍ ମାରି କ୍ଲଚ୍ ବ୍ରେକ୍ କରିକି ଆପଣ ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଜାଗାରେ ଆପଣ ରଖିବାକୁ ଚାହିଁବେ, କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବେ। ଆଗୁଆ ବ୍ରେକ୍ ମାରିପାରିବେ, ନାଇଁ ତ ଆଗୁଆ କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବେ। ବୁଝିପାରିଲେ? କ୍ଲଚ୍ କରିକି ବ୍ରେକ୍ ମାରିଲେ ଆପଣଙ୍କର ଗାଡ଼ି ରହିବ ଏବଂ 1 ନମ୍ବର ଗିଅର ଲଗାଇବେ। ପୁଣି ଯଦି ଆଗକୁ ଗାଡ଼ି ଦେବାକୁ ଚାହିଁବେ, ଆକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିଲେ ଆପଣଙ୍କର ଗାଡ଼ି ଗଡ଼ିବ। ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଉଥିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।